ବଢିଗଲାଣି ବିଜେପି ନେତାଙ୍କ ଗର୍ବ। ଅନ୍ନଦାତାଙ୍କ ସହ ଖେଳ ବିଜେପିକୁ ପଡ଼ିବ ମହଙ୍ଗା। ବଟି ନେଇ ଚାଷୀଙ୍କୁ ନାଲି ଆଖି ଦେଖାଉଛନ୍ତି ନେତା। ନେତା ମନ୍ତ୍ରୀଙ୍କୁ ସାବାଡ କରିବେ ଚାଷୀ। ଦିନକୁ ଦିନ ବଢ଼ିବାରେ ଲାଗିଛି ବିଜେପି ନେତା କର୍ମୀଙ୍କ ଗର୍ବ। କେତେବେଳେ ମହିଳା ତ ଆଉ କେତେବେଳେ ସରକାରୀ ଅଧିକାରୀଙ୍କ ଉପରେ ଜୁଲୁମ କରି ନିଜକୁ ସର୍ବେ ସର୍ବା ଭାବୁଛନ୍ତି ବିଜେପି ନେତା। ଆଉ ଏବେ ତ ଅନ୍ନଦାତାଙ୍କୁ ବି ଛାଡ଼ୁନାହାନ୍ତି। କୃଷି ପ୍ରଧାନ ରାଜ୍ୟରେ କୃଷକଙ୍କୁ ଅପମାନ ଦିଆଯାଉଛି। ନିଜ ହକ୍ ପାଇଁ ଲଢ଼ିଲେ ଚାଷୀମାନେ ନଟଙ୍କି କରୁଥିବା ଖୋଦ୍ କୃଷି ମନ୍ତ୍ରୀ ବିବାଦୀୟ ବୟାନ ଦେଉଛନ୍ତି। ଆଉ ଏଥିରୁ ପ୍ରଥମ ଥର ଶାସନକୁ ଆସିଥିବା ବିଜେପି ନେତାମାନେ ନିଜକୁ କେତେ ଉପରେ ରଖିଛନ୍ତି, ତାହା ତ ଆପଣ ବୁଝିପାରୁଥିବେ। ତେବେ ନିକଟରେ ବରଗଡ଼ ଧନୁଯାତ୍ରାରେ ଉପମୁଖ୍ୟମନ୍ତ୍ରୀ ତଥା କୃଷି ମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ଚାଷୀମାନେ କୁଆଡ଼େ ନୌଟଙ୍କି କରୁଥିବା ବୟାନ ଦେଇଥିଲେ। ସରକାର ଚାଷୀଙ୍କ ଉନ୍ନତି ପାଇଁ ତତ୍ପର ଥିବା ଏବଂ ଚାଷୀଙ୍କ ସମସ୍ୟାର ସମାଧାନ କରୁଥିବା କହିଥିଲେ ମନ୍ତ୍ରୀ। ଏହା ସହିତ ସରକାରଙ୍କୁ ଚାଷୀ ଯେଉଁ ଧମକ ଦେଉଛନ୍ତି, ତାର କିଛି ପ୍ରଭାବ ପଡ଼ିବନି ବୋଲି କହିଥିଲେ। ଆଉ ମନ୍ତ୍ରୀଙ୍କ ଏହି ବୟାନ ପରେ ରାଜନୀତି ହୁଲସ୍ତୁଲ ହେବା ସହ ଚାଷୀମାନେ ଆହୁରି ଆକ୍ରମଣାତ୍ମକ ହୋଇଉଠିଛନ୍ତି। ସୋସିଆଲ ମିଡିଆରେ ଭିଡ଼ିଓ କରି ଚାଷୀ ନେତାମାନେ ମନ୍ତ୍ରୀଙ୍କୁ ସମାଲୋଚନା କରୁଥିବା ବେଳେ ଏବେ ରାଜରାସ୍ତାରେ ମନ୍ତ୍ରୀଙ୍କ କ୍ଷମା ପ୍ରାର୍ଥନା ଦାବି କରାଯାଉଛି। ମିଲର୍ସଙ୍କ ଠାରୁ ବଟି ନେଇ ମନ୍ତ୍ରୀ ଚାଷୀଙ୍କୁ ଏପରି ଧମକ ଦେଉଥିବା କହି ରାଜରାସ୍ତାକୁ ଓହ୍ଲାଇଛନ୍ତି କୃଷକ ସଂଘ। ଏପରିକି ମନ୍ତ୍ରୀ କାନ ଧରି ଭୁଲ ମାଗିବା ନେଇ ଦାବି ବି ଉଠୁଛି।
ଏ କେଭି ସିଂଦେଓ ଯୋଉ ଭାବିଛନ୍ତି ସେ ରାଜତନ୍ତ୍ର ଚାଲିଛି, ଆଉ ଚାଲିବ ନାହିଁ। ଏ କେଭି ସିଂଦେଓ, ତାଙ୍କ ସ୍ତ୍ରୀ ସଙ୍ଗୀତା ସିଂଦେଓ ସବୁ ମିଲରମାନଙ୍କ ଠାରୁ ବଟି ନେଇକି ଚାଲିଛନ୍ତି ଏବଂ ଏ ସରକାରର ଘମଣ୍ଡ ତୁଟିବ। ଚାଷୀ ଆସିବ, ଚାଷୀ ସରକାର ଆସିବ, ଚାଷୀ ଏମାନଙ୍କୁ ଗାଦିରୁ ବାଦ କରିବ। ଚାଷୀ ଏକତା ଜିନ୍ଦାବାଦ। ଚାଷୀ ହେଉଛି ଭାତ, ଭୋଟ, ନୋଟର ମାଲିକ। ଚାଷୀର ଚାକର କେଭି ସିଂଦେଓ, ଚାଷୀର ଚାକର କେଭି ସିଂଦେଓ।
ଏ ଚାଷୀ ବିରୋଧୀ ସରକାର, ପୁଞ୍ଜିପତି ସରକାର ଇଏ। ଆଜି ଚାଷୀ ଆସୁଛନ୍ତି ତା ହକ୍ ମାଗିବା ପାଇଁ, ତା ସମସ୍ୟା ଜଣାଇବା ପାଇଁ, ପୋଲିସ ଲଗେଇକି, ବନ୍ଧୁକ ଲଗେଇ, ଗୁଳି ଲଗେଇକି ଯେଉଁ ଏଠି ଯେଉଁ ଠେଙ୍ଗା ବାଟି ଦେଖେଇକି ଯେଉଁ ଗିରଫ କରୁଛି, ଏ ଅତ୍ୟାଚାରକୁ ଓଡ଼ିଶାବାସୀ ଜବାବ ଦେବେ। ଏ ଅତ୍ୟାଚାରକୁ ଆମେ ବରଦାସ୍ତ କରୁନୁ। ଧାନ ଚୋରି କରିବ କହିଲା ବେଳକୁ ଇଏ କହୁଛନ୍ତି କନକ ବର୍ଦ୍ଧନ ସିଂ କ'ଣ ଚାଷୀ ନୌଟଙ୍କି କରୁଛି। କନକ ବର୍ଦ୍ଧନ ସିଂ, କ୍ଷମା ମାଗ ଏବଂ ଧାନ ଠିକ୍ ସମୟରେ ଚାଷୀଙ୍କ କିଣି ନିଅ, ବିନା ଚୋରିରେ ଚାଷୀଙ୍କ ଧାନ କିଣ।
Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।